ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ ଆମେ ଆଲୋଚନା କରିଥିଲେ। ଫୋର୍ଥ ସେମିଷ୍ଟାରର ଯେଉଁ SEC 2 book ରହିଛି କମ୍ପଲସରି ମ୍ୟାଥ୍ ପିଲାମାନେ, ତ ସେଥିରେ ଆମେ କ'ଣ ଆଲୋଚନା କରିଥିଲେ ନା ପ୍ରଫିଟ୍ ଆଣ୍ଡ ଲସ୍। ତ ସେ କ୍ଲାସ୍ ଗୁଡ଼ିକ ଯେଉଁ ପିଲାମାନେ ବୁଝି ଯାଇଛନ୍ତି, ତ ଆଜିର କ୍ଲାସ୍ ଗୁଡ଼ିକ ତାଙ୍କ ପାଇଁ ଇଜି ହେବ। କାହିଁକି ନା କାରଣ ଆଜି ଆମେ ଡିସ୍କସନ୍ କରିବା ଡିସକାଉଣ୍ଟ। ପିଲାମାନେ, ଡିସକାଉଣ୍ଟ କିପରି ଦିଆଯାଇଥାଏ ଏବଂ ତାକୁ ନେଇକି ବା ଡିସକାଉଣ୍ଟକୁ ନେଇକି କେଉଁ ଟାଇପ୍ର କୋଶ୍ଚିନ୍ ତୁମର ଆସିଥାଏ ଏକ୍ଜାମ୍ରେ। ଯଦି ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ପିଲାମାନେ ଦେଖିବ, ତୁମର ଡିସକାଉଣ୍ଟରୁ 3ରୁ 4ଟି କୋଶ୍ଚିନ୍ ଆସିଥାଏ। ଠିକ୍ ଅଛି। ତେଣୁକରି ଡିସକାଉଣ୍ଟ ଚାପ୍ଟରଟି ତୁମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ରହିବ, କାହିଁକିନା ତୁମେ ଏଇଟା ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଏଗୁଡ଼ିକ ୟୁଟିଲାଇଜ୍ କରିଥାଅ। ଏବଂ ଯେଉଁ ପିଲାମାନେ ପରସେଣ୍ଟେଜର ଚାପ୍ଟରଟି ଦେଖିନାହାନ୍ତି, କାହିଁକି କହୁଛି ପିଲାମାନେ ନା ପରସେଣ୍ଟେଜର ଚାପ୍ଟର ଯେଉଁ ପିଲାଟି ଦେଖିନାହିଁ, ତ ସେ ପିଲାଟି ଡିସକାଉଣ୍ଟଟିକୁ ଭଲ ଭାବରେ ବୁଝିପାରିବ ନାହିଁ। ତ ପ୍ରଥମ କଥା କ'ଣ ନା ସେ ପରସେଣ୍ଟେଜଟିକୁ ଯଦି ଭଲ ଭାବରେ ବୁଝିଯାଇଛି, ଦେନ୍ ସେ ଡିସକାଉଣ୍ଟଟିକୁ ଇଜିଲି କରିପାରିବ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ବୁଝିବା ଡିସକାଉଣ୍ଟ କ'ଣ ବା ରିହାତି ଯେଉଁଟା ଆମେ କହିଥାଉ। ତ ସେଇଟା ସବୁବେଳେ ପିଲାମାନେ ମନେ ରଖିବେ, MRP ଉପରେ ମିଳେ। MRP କ'ଣ ନା ମାକ୍ସିମମ୍ ରିଟେଲ୍ ପ୍ରାଇସ୍। ତ ଦେଖିଥିବେ, ଯେକୌଣସି ପ୍ରଡ଼କ୍ଟ କିଣ, ସେଥିରେ ଗୋଟେ MRP ରହିଥିବ। ତ ସେଇ MRP ଉପରେ ହିଁ ଡିସକାଉଣ୍ଟ ଦିଆଯାଏ। ଠିକ୍ ଅଛି। କାହିଁକି ନା ତୁମେ ଗୋଟେ ଯଦି ଆମେ ଦେଖିବା, ଗୋଟେ ଟୁଥପେଷ୍ଟ ଗୋଟେ ଦେଖିବା, ତ ଗୋଟେ 10 ଟଙ୍କିଆ ଟୁଥପେଷ୍ଟ ଯଦି ଆମେ ଏକ୍ଜାମ୍ପଲ୍ ନେବା, ତ ପିଲାମାନେ, ତା MRP କେତେ ଲେଖା ହେଇଥାଏ? ତ MRP ଲେଖା ହେଇଥିବ 10। କିନ୍ତୁ ତାର ମାନେ ନୁହଁ ଯେ ତା କଷ୍ଟ ପ୍ରାଇସ୍ ହେଉଛି 10। କିନ୍ତୁ କଷ୍ଟ ପ୍ରାଇସ୍ ପିଲାମାନେ କେତେ ନା କମ୍ ଥିବ, ଯେମିତିକି 8 ଟଙ୍କା ହେଉ କି 9 ଟଙ୍କା ହେଇଥାଉ। ତେଣୁ MRP ହେଉଛି କ'ଣ ନା ମାକ୍ସିମମ୍ ରିଟେଲ୍ ପ୍ରାଇସ୍। ତ ୟାଠାରୁ ଅଧିକ ପ୍ରାଇସ୍ରେ ତୁମେ ଆଉ ବିକିପାରିବ ନାହିଁ। ତ ଯେତେବେଳେ ଆମେ ଡିସକାଉଣ୍ଟ କଥା କହିବା, ତ ଡିସକାଉଣ୍ଟଟିକୁ ଏଇଠି ଆମେ ଭଲ ଭାବରେ ବୁଝିବା। ଯଦି ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ପିଲାମାନେ ରହିଛି 8 ଟଙ୍କା, ଦେନ୍ ତାର MRP ରହିଛି ପିଲାମାନେ କେତେ ନା MRP ରହିଛି ତୁମର 10 ଟଙ୍କା। ଜଣେ କ'ଣ କରିବ? ଦୋକାନୀ କହିବ, ମୁଁ ତୁମକୁ ସେ 10 ଟଙ୍କିଆ ପ୍ରଡ଼କ୍ଟରେ ମୁଁ ତୁମକୁ 10% ଡିସକାଉଣ୍ଟ ଦେଲି। 10% ଡିସକାଉଣ୍ଟ ଦେଲା ମାନେ ପିଲାମାନେ କେମିତି ଦେଲା ନା MRP ଯେଉଁ 10 ରହିଛି, ତା ଦେହରେ ସେ 10% ଡିସକାଉଣ୍ଟ ଦେଲା। ଦେନ୍ ଆମେ କିପରି ବାହାର କରିବା? ତ 10% ଯେତେବେଳେ ଡିସକାଉଣ୍ଟ ଦେଇସାରିଲା, ଦେନ୍ ଆଉ ରହିଲା ତୁମର 90 ପ୍ରଡ଼କ୍ଟ କ୍ୱାଣ୍ଟିଟି। ଦେନ୍ ଆମେ 100 ଯେଉଁ ପରସେଣ୍ଟେଜ୍ ବାହାର କରିବା ପାଇଁ କ'ଣ ନା 100 ସହିତ ହରିବା। ଦେନ୍ କାହା ସହିତ ଗୁଣନ କରିବା ନା ତୁମର ଯେଉଁ ପ୍ରଡ଼କ୍ଟ ଥିଲା, ଆମର ପ୍ରଡ଼କ୍ଟର ପ୍ରାଇସ୍ କେତେ ଥିଲା MRP ନା 10। ତ ସେଥିରୁ ଯଦି ଆମେ କାଟିଦେବା, ତୁମର ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଦେନ୍ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଦେନ୍ ପ୍ରାଇସ୍ କେତେ ପଳେଇ ଆସିଲା ପିଲାମାନେ ନା 9 ଟଙ୍କା। ତ 9 ଟଙ୍କା ହେଉଛି ପିଲାମାନେ କ'ଣ ନା ତୁମର ରହିଲା 90%। ଦେନ୍ ତୁମର ଯଦି 10 ଟଙ୍କା ଏଇଟା ହେଇଯିବ, ଦେନ୍ ହେଇଯିବ 100%। ସମସ୍ତେ ବୁଝି ହେଉଛି? କାହିଁକି ନା ଏଠି ଆମେ 9 ଟଙ୍କା ପାଇଲୁ 90%ରେ, 10 ଟଙ୍କା କଲେ ମାନେ ଗୋଟେ ଟଙ୍କାଟା ଏଠି ଡିସକାଉଣ୍ଟ ହେଲା। ଟଙ୍କାଟା ପରସେଣ୍ଟେଜରେ ତୁମର କେତେ ଶୋ କରୁଛି ନା 10%। ଜାଣି ହେଲା? ସମସ୍ତେ ବୁଝିହେଲା? ତ ଏବେ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ କରିବା। ଏବଂ ଯେଉଁ ପିଲାମାନେ ଏଗୁଡ଼ିକ ଭଲ ଭାବରେ ବୁଝିପାରୁନାହାନ୍ତି, କାହିଁକି ନା ସେମାନେ ଯଦି ପରସେଣ୍ଟେଜର ଚାପ୍ଟରଟିକୁ ନ ବୁଝିଥିବେ, ତ ସେମାନେ ଏଇଟାକୁ ଭଲ ଭାବରେ ବୁଝିପାରିବେ ନାହିଁ। ତ ଏଠି ଦେଖନ୍ତୁ, ଯେଉଁମାନେ ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବୁ ପରସେଣ୍ଟେଜ୍ ଚାପ୍ଟରର ଏବଂ ତୁମର ମ୍ୟାଥର ପ୍ଲେ ଲିଷ୍ଟ, ଯେଉଁ କ୍ଲାସ୍ ଗୁଡ଼ିକ ଆରମ୍ଭ ହୋଇଯାଇଛି, ଯେଉଁ ପିଲାମାନେ ଦେଖିନାହାନ୍ତି, ତ ସେମାନେ ସେଗୁଡ଼ିକ ଦେଖିପାରିବେ। ଏବଂ ଯାହା ବି କିଛି ତାଙ୍କର ବୁଝିବାର ଅସୁବିଧା ହେଉଛି, ତ ସେମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ତାଙ୍କର ଯେଉଁ ନେକ୍ସଟ କ୍ଲାସ୍ ଗୁଡ଼ିକ your degree guide ମାଧ୍ୟମରେ ମଧ୍ୟ ନିଆଯିବ ଆହୁରି ଥରେ, ଯାହାଫଳରେ ପିଲାମାନଙ୍କର କନସେପଚୁଆଲ କ୍ଲାରିଟି ରହିବ ଏବଂ ସେମାନେ ଠିକ୍ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଏଠି କହିଲା, if the market price of an article is ₹1000, ଗୋଟେ ପ୍ରଡ଼କ୍ଟର ମାର୍କେଟ ପ୍ରାଇସ୍ ଯେଉଁଟା MRP କ'ଣ ନା ପ୍ରିଣ୍ଟଟା ରହିଛି 1000, then what is the selling price at a discount rate of 20%? ଯଦି ସେଇ ପ୍ରଡ଼କ୍ଟରେ ଯଦି ଗୋଟେ ଦୋକାନୀ ତୁମକୁ 20% ଡିସକାଉଣ୍ଟ ଦେଲା, ଦେନ୍ ତା'ର ସେଲିଂ ପ୍ରାଇସ୍ କେତେ? ତ ପିଲାମାନେ, ସବୁର ଫର୍ମୁଲା ଗୁଡ଼ିକ ମଧ୍ୟ ଆମେ ପରସେଣ୍ଟେଜ୍ ଚାପ୍ଟରରେ ଡିସ୍କସନ୍ ଅଲରେଡ଼ି କରିସାରିଛୁ ଏବଂ ମୁଁ ସେଗୁଡ଼ିକ କହିଥିଲି କି ସମସ୍ତେ ସେ ପରସେଣ୍ଟେଜର ଫର୍ମୁଲା ଗୁଡ଼ିକ ଯାହା ଦେଇଛି, ସେଗୁଡ଼ିକୁ ମନେ ରଖିବେ। ଦେଖନ୍ତୁ, ଏଠି ଆମେ କିପରି ବାହାର କରିବା। ଦେଇଦେଲା ମାର୍କେଟର ପ୍ରାଇସ୍। ଆମେ ସବୁବେଳେ ଡିସକାଉଣ୍ଟ କାହା ଉପରେ ଦେଇଥାଉ ପିଲାମାନେ ନା ମାର୍କେଟ ପ୍ରାଇସ୍ ଉପରେ। ତ ମାର୍କେଟ ପ୍ରାଇସ୍ କେତେ ରହିଗଲା? 1000। ପିଲାମାନେ, ମାର୍କେଟ ପ୍ରାଇସ୍ 1000 ଦେଇଛି ବୋଲି ତା କଷ୍ଟ ପ୍ରାଇସ୍, ତା କିଣା ପ୍ରାଇସ୍ ସେତିକି ଟଙ୍କା ନୁହଁ। ଠିକ୍ ଅଛି। ଏଇଟାକୁ ସବୁବେଳେ ମନେ ରଖିବେ। ତ ମାର୍କେଟ ପ୍ରାଇସ୍ ଯେତେବେଳେ 1000 ରହିଲା, 1000ର ଆମେ ପ୍ରଥମେ କ'ଣ କରିବା ନା 20% ବାହାର କରିବା। କିପରି ବାହାର କରିବା? ତ ଏଠି ଆମେ 1000ରେ କେତେ ଡିସକାଉଣ୍ଟ ହେଇଯାଇଛି ନା 20% ହେଇଯାଇଛି। କେତେରୁ ପିଲାମାନେ ନା 100ରୁ ମିନିମମ୍। ଯଦି ଆମେ ପରସେଣ୍ଟେଜ୍ କଥା କହିବା, ତ 100ରୁ ତ 20% ମାଇନସ୍ ହେଇଛି ନା।
ତ ସେଠି ଆମେ ଡାଇରେକ୍ଟ କ'ଣ କରିବା? ଏଠୁ ଆମେ ଡିସକାଉଣ୍ଟଟି ଫେଡ଼ିଦେବା 100ରୁ। ଡାଇରେକ୍ଟ କେତେ ହେଇଗଲା ପିଲାମାନେ? 100ରୁ ଯାଇ ଆମେ 20% ଫେଡ଼ିଦେବା, ଦେନ୍ ତୁମର ରହିଲା କେତେ ନା 80%। 80%କୁ ଆମେ କେମିତି ଲେଖିବା ନା 80 ବାଇ 100। ଠିକ୍ ଅଛି। ତ ଏଇ 80 ବାଇ 100କୁ ଆମେ ପାଇବାକୁ ହେଲେ ସେଲିଂ ପ୍ରାଇସ୍ କାହା ସହିତ ଗୁଣନ କରିବା ନା ମାର୍କେଟ ପ୍ରାଇସ୍ ସହିତ। ନା ସାର୍, 1000। ତ ମାର୍କେଟ ପ୍ରାଇସ୍ ସହିତ ତୁମେ ଏଠି କ'ଣ କରିଦେବ ନା ଗୁଣନ କରିଦେବ। ତୁମର ଦୁଇଟା ଶୂନରେ ଦୁଇଟା ଶୂନ କଟିଗଲା, 8 ଦଶା ତୁମର 80 ଦଶା ହେଇଗଲା କେତେ ନା 800। ବୁଝିହେଲା ପିଲାମାନେ ସମସ୍ତେ? କେତେ ଇଜିଲି ବାହାରିଗଲା। ଯେଉଁ ପିଲାମାନେ ପରସେଣ୍ଟେଜର ଚାପ୍ଟରଟିକୁ ପିଲାମାନେ ଯିଏ ବୁଝିଛି ନା, ତ ଏଗୁଡ଼ିକ ପ୍ରଫିଟ୍ ଆଣ୍ଡ ଲସ୍ ହେଲା, ଦେନ୍ ତାଙ୍କର ଡିସକାଉଣ୍ଟ ହେଲା, ଏଗୁଡ଼ିକ ସେ ଇଜିଲି କରିପାରିବେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। କହିଲା, find the selling price of an article. କହିଲା, selling price of an article after two successive discount, 10% discount, then 20% discount. ତ ଦୁଇଟା ଡିସକାଉଣ୍ଟ ଦେଇସାରିବା ପରେ ଗୋଟେ ପ୍ରଡ଼କ୍ଟର ସେଲିଂ ପ୍ରାଇସ୍ ସେ ମାଗିଛି, if the market price is ₹2500। ତ ପିଲାମାନେ, ଯଦି ମାର୍କେଟ ପ୍ରାଇସ୍ ନ ଦେଇଥିବ, ଆମେ କୌଣସି ମତେ ବାହାର କରିପାରିବା ନାହିଁ। କ'ଣ ନା ତୁମର ଡିସକାଉଣ୍ଟ ବାହାର କରିପାରିବା ନାହିଁ। ସବୁବେଳେ ମନେ ରଖିବେ, ମାର୍କେଟ ପ୍ରାଇସ୍ ଯେଉଁ MRP, MRP ଉପରେ ହିଁ ଆମେ ଡିସକାଉଣ୍ଟ ଦେଇଥାଉ। ଏଇଟା ସମସ୍ତେ ସବୁବେଳେ ମନେ ରଖିବେ। ତ ଚାଲନ୍ତୁ, ଦୁଇଟା ଡିସକାଉଣ୍ଟ, ଗୋଟେ 10% ଡିସକାଉଣ୍ଟ ଆଉ ଗୋଟେ 20% ଡିସକାଉଣ୍ଟ ଦେବା ପରେ ତା ସେଲିଂ ପ୍ରାଇସ୍ଟି କେତେ ରହିଛି ବା ଏସ୍ପିଟା। ତ ଯଦି MRP କେତେ ଦେଇଛି ନା 2500। ଏଠି ଆମେ ଦେଖିଦେବା ପିଲାମାନେ। ଏଠି ଆମେ ଡାଇରେକ୍ଟଲି କ'ଣ କରିବା ନା ତୁମର 10% ଡିସକାଉଣ୍ଟ ହେଲା, 10% ମିନ୍ସ 100ରୁ 10 କଟିଗଲା, ତୁମର 90 ବାଇ 100। ଦେନ୍ ଆମେ ଡାଇରେକ୍ଟ ଗୁଣନ କରିଦେବା ପିଲାମାନେ। ଦେନ୍ ତୁମର କେତେ ରହିଲା? ଦେନ୍ ରହିଲା ତୁମର 20%, 20 ମାଇନସ୍ କରିଦେଲେ 80 ବାଇ 100। ଦେନ୍ ତୁମର ପ୍ରଡ଼କ୍ଟ କେତେ ରହିଛି ନା 2500। ତୁମେ ଏଠି ଡାଇରେକ୍ଟ ରଖିଦେବ। ଯଦି ତୁମେ ଏଗୁଡ଼ିକ କଟାକଟି ପିଲାମାନେ କରିଦେବ ଆନ୍ସର୍, ତୁମେ ଏଟାକୁ ଗୋଟେ ଗୋଟେ ସିଙ୍ଗଲ ଅନୁଯାୟୀ ବି ନେଇ କରିପାରିବ। ଡାଇରେକ୍ଟ 10% ମାଇନସ୍ କଲ, ତୁମର ଏଠି ରହିଲା 90 ବାଇ 100 ଇଣ୍ଟୁ ତୁମର ମାର୍କେଟ ପ୍ରାଇସ୍ ହେଲା 2500। ତ ଏଠି ଯଦି ଆମେ ଡାଇରେକ୍ଟ କଟାକଟି କରିଦେବା, ତ ତୁମର ଆନ୍ସର୍ ହେଇଯିବ କେତେ ନା 2250। ଠିକ୍ ଅଛି। ଦେନ୍ ଯେଉଁ ନୂଆ ମାର୍କେଟ ପ୍ରାଇସ୍ ବାହାରିଲା, ସେଇ 2250ରେ ତୁମେ କ'ଣ କରିପାରିବ ନା ଡାଇରେକ୍ଟ ଏଠି ଦେନ୍ ଦେଇଛି 20% ଡିସକାଉଣ୍ଟ। ପିଲାମାନେ ଦେଖନ୍ତୁ, ଡିସକାଉଣ୍ଟଟି କିପରି ବାହାରୁଛି। 100 minus 20 by 100। ଦେଖିଲେ, ଏଠି ରହିଲା କେତେ ତାମାନେ ନା 80 ବାଇ 100 ଇଣ୍ଟୁ ତୁମର ନୂଆ ଯେଉଁ ମାର୍କେଟ ପ୍ରାଇସ୍ ବାହାରିଲା 2250, ତା ସହିତ ଯଦି ଆମେ ଏଠି କଟାକଟି କରିବା, ଦେନ୍ କାଟି ସାରି ଗୁଣି ଦେଲା ପରେ ତୁମର ବାହାରିଯିବ ନା 1800 ହେଇଯିବ ତୁମର କ'ଣ ନା ନୂଆ ସେଲିଂ ପ୍ରାଇସ୍। ତ ସମସ୍ତେ ବୁଝିହେଲା? ତ ଯାହା ବି ଆମେ ଏଠି କରୁଛୁ, ଗୋଟେ ପିଲା କେବଳ ଏଠି ଯଦି ଥରେ ଭିଡ଼ିଓ ଦେଖିଦେଉଛି, ତା ମାନେ ନୁହେଁ ଯେ ସେଗୁଡ଼ିକ କରିଦେବ। ତ ଏଗୁଡ଼ିକ ପାଇଁ ତୁମେମାନେ ଖାତା କଲମରେ ବସିବ ଏବଂ ନୋଟ୍ ପିଲାମାନେ ବନେଇବାକୁ ତୁମକୁ ପଡ଼ିବ, କାହିଁକିନା ଯେତେ ତୁମେ ମ୍ୟାଥକୁ ପ୍ରାକ୍ଟିସ୍ କରିବ, ଦେନ୍ ଯାଇ ତୁମେ ଏଗୁଡ଼ିକ ଆଟେଣ୍ଡ କରିପାରିବ କୋଶ୍ଚିନ୍ ଗୁଡ଼ିକ। କାହିଁକିନା ଏକ୍ଜାମ୍ ହଲ୍ରେ ତ ଏତେ ସମୟ ମିଳିନଥାଏ କି ତୁମେ ଏଇଟାକୁ 5ରେ କାଟିବ, 5 କେ 5, 5 ଦୁଗୁଣେ 10, ତ ସେମିତି ତ ଆମେ କାଟିପାରିବାନି ନା। ତ ଏକ୍ଜାମ୍ରେ ଯେହେତୁ ତୁମକୁ ଗୋଟାଏ କୋଶ୍ଚିନ୍କୁ ଆଟେଣ୍ଡ କରିବାକୁ 3 ମିନିଟ୍ ଥିବ। ଠିକ୍ ଅଛି। ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। କହିଲା, if the market price of an article is 13% more than CP and a shopkeeper allows a discount of 10%, find the profit and loss percentage. ପିଲାମାନେ, ଏଠି କ'ଣ କହିଛି ନା ଯଦି ଗୋଟେ market price of an article 13% more than CP, means 13% ଅଧିକା କାହାଠାରୁ ପିଲାମାନେ ନା CP ଠାରୁ, କଷ୍ଟ ପ୍ରାଇସ୍ ଠାରୁ ତୁମର ରହିଲା ମାର୍କେଟ ପ୍ରାଇସ୍ଟି 13% ଅଧିକା। ତ ଏଠି ତ କିଛି ଦେଇନାହିଁ, MRP କିଛି ଦେଇନି, ତ ଏଠି ଆମେ ଲେଟ୍ର ୟୁଜ୍ କରିବା। ତେଣୁକରି ଆମେ ସିପିଟାକୁ କେତେ ନେବା? 100 ନେଇଯିବା। 100 ନେଇଗଲେ 13% ଅଧିକା, ତ 13% ଅଧିକାର 100ର 13% ହେଇଯିବ କେତେ ନା 113। ଦେନ୍ MRP ତୁମର କେତେ ରହିଗଲା ଏଠି ନା MRP ପିଲାମାନେ ଏଠି ରହିଗଲା ତୁମର 113। ଜାଣି ହେଲା ସମସ୍ତେ କେମିତି କହିଛି ନା 13% ମୋର୍ ଦ୍ୟାନ୍ CP? କେବଳ ୱାର୍ଡ଼କୁ ପିଲାମାନେ ତୁମେ ଲକ୍ଷ୍ୟ କର। ଦେନ୍ ଆମେ ସିପିକୁ ଏଠି ନେଇଗଲେ କ'ଣ, ଏଠି ଲେଟ୍ ନେଇକି 100 ନେଇଗଲେ। ପିଲାମାନେ କହିବେ, ସାର୍, ଏଠି 100 କାହିଁକି ନେଲେ, 10 ଆମେ ନେଇପାରିଥାନ୍ତେ। ହଁ, 10 ନେଇ ହେବ, ଯାହା ବି ନେଇ ହେବ, କିନ୍ତୁ ଏଠି 100 ନେଲେ ପିଲାମାନେ କ'ଣ ହେଉଛି ନା ଏଠି ଆମକୁ ସୁବିଧା ହେବ ଏଇଟା କାଲକୁଲେସନ୍ଟି କରିବା ପାଇଁ। ଦେନ୍ ତୁମର MRP ରହିଗଲା କେତେ ନା 113। ଦେନ୍ କ'ଣ କହିଲା? A shopkeeper allows a discount of 10%. ଏଥିରେ କ'ଣ କରେ ଇଏ ସପକିପରଟି? 10%ର ଡିସକାଉଣ୍ଟ ଦିଏ। କାହା ଦେହରେ ନା ଏଇ 113 ଦେହରେ। କହିଲା କେତେ ପ୍ରଫିଟ୍ ହେଉଛି ନା ଲସ୍ ହେଉଛି, ତା ପରସେଣ୍ଟେଜଟି କେତେ?
ତ ପିଲାମାନେ, 113 ଆମେ କ'ଣ କରିବା ନା 10% ଡିସକାଉଣ୍ଟ ବାହାର କରିବା। ତ 10% ଜାଗାରେ ଆମେ 10% ଯଦି ମାଇନସ୍ କରିଦେବା, କାହା ଦେହରୁ ମାଇନସ୍ କରିବା ନା 100ରୁ। ତ 100ରୁ 10 ଗଲେ ହାରି ତୁମର ରହିଗଲା 90। ପରସେଣ୍ଟେଜ୍ ପାଇଁ ଆମେ ତଳେ 100 ରଖିଦେବା, ଗୁଣନ 113। ଠିକ୍ ଅଛି। ତ ଯେତେବେଳେ ଆମେ ଏଟାକୁ କାଲକୁଲେଟ୍ କରିବା ପିଲାମାନେ, କେତେ ହେଇଯିବ ନା 101.7 ତୁମର ବାହାରିଯିବ। ଠିକ୍ ଅଛି, 101.7 ଯେତେବେଳେ ଏଇଟା କାଲକୁଲେଟ୍ ତୁମେ କରିବ, 101 ପଏଣ୍ଟ ତୁମର ଯେତେବେଳେ 7 ବାହାରିଗଲା, ତ ଏଇଟା କେତେ ହେଉଛି ନା କେତେ ଅଧିକା କାହାଠାରୁ ନା ତୁମର ଏଠି କ'ଣ ହେଉଛି, ଲାଭ ହେଉଛି ନା କ୍ଷତି ହେଉଛି, ପ୍ରଫିଟ୍ ହେଉଛି ନା ଲସ୍ ହେଉଛି, କେମିତି ଜାଣିବା? ନା ସାର୍, ଆପଣ ବା କହିଥିଲେ ଆମର CP ହେଉଛି 100, ଆମେ ମନେକର ନେଇଥିଲେ ଲେଟ୍ ଆମ CP ହେଉଛି 100। ଦେନ୍ ଯଦି ଆମ CP 100, ଆମ ସେଲିଂ ପ୍ରାଇସ୍ ହେଉଛି 101.7, ଦେନ୍ ଲାଭ ହେଉଛି ସାର୍ 1.7। ତ 1.7 କାହା ରେସ୍ପେକ୍ଟରେ ହେଉଛି ନା ପିଲାମାନେ ସାର୍ 100ର ରେସ୍ପେକ୍ଟରେ, କାହିଁକିନା ଯେତିକି କଷ୍ଟ ପ୍ରାଇସ୍ ରହିଛି ତାରି ରେସ୍ପେକ୍ଟରେ ଟଙ୍କେ 7 ପଇସା ଲାଭ ହେଉଛି। ତ ଏଠି ଆମେ କ'ଣ ଲେଖିବା? 1.7 ବାଇ 100। ପରସେଣ୍ଟେଜ୍ ପାଇବା ପାଇଁ ଆମେ 100 100 ଗୁଣନ କରିବା। 100 100 ପିଲାମାନେ କଟିଗଲା, ଦେନ୍ ତୁମର ଆସିଗଲା ଆନ୍ସର୍ କେତେ? 1.7% ଲାଭ ହେଉଛି। ସମସ୍ତେ ବୁଝିଗଲା? ତ ପିଲାମାନେ ଦେଖନ୍ତୁ କେତେ ଇଜି ମ୍ୟାଥଟି। ଯଦି ଆମେ ଭଲ ଭାବରେ ଏଗୁଡ଼ିକୁ ବୁଝି ଯାଉଛୁ ଏବଂ ଯେଉଁ ପିଲାଟି ଡେଡିକେଟେଡ଼ର ସହିତ ଭିଡ଼ିଓ ଗୁଡ଼ିକୁ ଦେଖୁଛି ଏବଂ ସେଇଗୁଡ଼ିକୁ ଏଗେନ୍ ଆଣ୍ଡ ଏଗେନ୍ ତା ଖାତାରେ ସେ ପ୍ରାକ୍ଟିସ୍ କରୁଛି, ଦେନ୍ ପିଲାମାନେ ସେ କିଛି ଡିଫିକଲ୍ଟିଜ୍ ଫେସ୍ କରିବନି। ଏଇଟା ହେଉଛି ମୋ ଗ୍ୟାରେଣ୍ଟି। ଦେନ୍ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ଟି। ତ ଏଇ ଗୋଟେ କୋଶ୍ଚିନ୍ କରିବା ଏବଂ ଏ 5 ନମ୍ବର କୋଶ୍ଚିନ୍ଟି ପିଲାମାନଙ୍କ ପାଇଁ ରହିବ, ଯାହାଦ୍ୱାରା ସେ କ'ଣ ବୁଝିଲେ ତ ଏଇଟାକୁ ଘରେ ସେମାନେ କରିବେ। କହିଲା, after getting two successive discounts, a shirt with MRP ₹500 ଦେଇଛି ମାର୍କେଟ ପ୍ରାଇସ୍, କିନ୍ତୁ ଟୁ ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟଟା ଦେଇନାହିଁ କେତେ, is available at 420। ତ 420ରେ ଆଭେଲେବୁଲ୍ ହେଉଛି। କେମିତି ନା ଦୁଇଟା ଡିସକାଉଣ୍ଟ ଦେଇସାରିଲା ପରେ। If the first discount is 12.5%, then find out the percentage of second discount. ପିଲାମାନେ, ଏଠି କ'ଣ କରିଛି ନା ଫାଷ୍ଟ ଡିସକାଉଣ୍ଟଟି ଦେଇଦେଇଛି, କିନ୍ତୁ ସେକେଣ୍ଡ ଡିସକାଉଣ୍ଟଟି ଦେଇନି। ତ ସେଥିପାଇଁ ଆମେ କ'ଣ କରିବା ପ୍ରୋସେସଟି? ତ ଫାଷ୍ଟ ଡିସକାଉଣ୍ଟ ପାଇଁ ଆମେ ଯେଉଁ ସେକେଣ୍ଡ ଡିସକାଉଣ୍ଟ ରହିବ ତାକୁ ଆମେ କ'ଣ କରିବା ନା ଏକ୍ସ ନେବା, କାହିଁକିନା ଫାଷ୍ଟ ଡିସକାଉଣ୍ଟ ତ ଦେଇଦେଇଛି ନା। ତ ସେଥିପାଇଁ କ'ଣ କରିବା ନା 12.5% 100ରୁ ମାଇନସ୍ କରିବା, ଦେନ୍ ରହିବ ତୁମର 87.5%। ତ ତାକୁ ପରସେଣ୍ଟେଜ୍ କନଭର୍ଟ କରିବା ପାଇଁ ଆମେ 100 ଲେଖିବା ତଳେ। ତ ଏଠି ତୁମର ପିଲାମାନେ ପଏଣ୍ଟ ଅଛି ଉପରେ, ମାନେ ଏ ଯେଉଁ ପଏଣ୍ଟଟି ଆମେ କାଢ଼ିବାକୁ ଚାହିଁବା ଗୋଟେ ସଂଖ୍ୟା ପରେ ଅଛି। ତ ଏଠି 875 ଆମେ ଲେଖିଲେ, ଏଠି ଆମେ 10 ସହିତ ଗୁଣନ କରିବାକୁ ପଡ଼ିବ। ତ ଏଠି ଆମେ ଗୋଟେ ଯେ ଶୂନ ବସେଇଦେବା, ତ ଏଟାକୁ ଆମେ ଡାଇରେକ୍ଟ ଏ ପଏଣ୍ଟକୁ କାଟିଦେବା, 875 ବାଇ 1000 ଲେଖିଦେବା। ତ ସେଇ ଜିନିଷ ସେ ଏଠି ଲେଖିନାହିଁ। ଦେନ୍ ଏଇଟା ହେଉଛି ପିଲାମାନେ କ'ଣ ନା ଫାଷ୍ଟ ଡିସକାଉଣ୍ଟ ଏଠି ପଡ଼ିଲା। ସେକେଣ୍ଡ ଡିସକାଉଣ୍ଟ ତ ଆମେ ଜାଣିନୁ, ତ ସେକେଣ୍ଡ ଡିସକାଉଣ୍ଟ ଜାଗାରେ ଆମେ 100 ଲେଖିଦେଲେ, ମାଇନସ୍ ଏକ୍ସ ଲେଖିଲେ। ଭଲ କି ପିଲାମାନେ ବୁଝନ୍ତୁ ଏଇଟା, 100 ମାଇନସ୍ ଏକ୍ସ ଆମେ ଲେଖିଦେଲେ, ଦେନ୍ ପରସେଣ୍ଟେଜ୍ ପାଇଁ ଆମେ 100 ତଳେ ରଖିଦେଲେ, ଦେନ୍ ଗୁଣନ 87.5 by 100 into 500 equal to ତୁମର କେତେ ହେଇଯାଉଛି ନା 420। ଏଇଠି ଦେଖନ୍ତୁ, ତ ଏଇ ଯେଉଁ 87.5 ରହିଛି, ଆମେ ଡାଇରେକ୍ଟ ତାକୁ 875 ଯଦି ଆମେ କରିଦେବା, ତ ପିଲାମାନେ ଆମେ କ'ଣ କରିବାକୁ ପଡ଼ିବ ନା ତଳେ ଆଉ ଗୋଟେ ଶୂନ ଦେବାକୁ ପଡ଼ିବ ବା 10 ସହିତ ଗୁଣିବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ଯଦି ଆମେ 1000 କରିଦେବା, ତଳେ 1000 ହେଇଗଲା, ଉପରେ ରହିଲା 875। ଦେନ୍ 1000 ଏଠି 500ରେ କାଟିଦେବା, ଏଠି ରହିଲା ପିଲାମାନେ 2, କାହିଁକିନା ଏଠି 1000 ଅଛି, 500ରେ କାଟିଦେଲେ 2। ଦେନ୍ କ'ଣ ହେଲା ନା ଏଠି 100 ଅଛି, ଏଠି 2 ଅଛି, 200, ଏଠି ଗୁଣା ହେଇଛି, ଏଠି ତୁମର ହରା ହେଇଛି ଏ 200ଟି, ଏପଟକୁ ଆଇଲେ କ'ଣ ହେବ ନା ଗୁଣା ହେବ, 200 ରହିଲା। ଦେନ୍ ବାଇ ତୁମର 875 କରିଦେବ। ଯେତେବେଳେ ତୁମେ କାଲକୁଲେଟ୍ କରିଦେବ, ତ ପିଲାମାନେ ତୁମର ଏଠି ଆସିଯିବ କ'ଣ, 100 minus x equal to 96 ଆସିବ ଭାରି। ଠିକ୍ ଅଛି। ଯେତେବେଳେ 96 ଆସିଲା, ତ ତୁମର 96 ଆସିଲେ କେତେ ପରସେଣ୍ଟ ଲାଭ ହେଲା? ତ 96 ଆସିଲା, ଏଠି ଏକ୍ସ ରହିଛି, ତ ପିଲାମାନେ ଏକ୍ସକୁ ଏଇପଟେ ରଖିବା, ଏଇଟା ଏପଟେ କ'ଣ ହେଇଛି ନା ତୁମର ଏଠି ମିଶା ହେଇଛି, ଏପଟକୁ ଆସିଲେ ଫେଡ଼ା ହେବ। ଦେନ୍ ଯେତେବେଳେ ଆମେ କାଟିଦେବା, ଏଠି ତୁମର ରହିବ କ'ଣ ନା 96ରୁ ଗଲେ ଭାରି -4 ରହିଲା, -4 ଏଠି ରହିଛି, ମାଇନସ୍ ଏକ୍ସ ମାଇନସ୍ ମାଇନସ୍ କଟିଗଲା, ତୁମର ଏଠି କ'ଣ ନା 4% ବାହାରିଗଲା। ତ ସେକେଣ୍ଡ ଡିସକାଉଣ୍ଟ ପିଲାମାନେ କେତେ ହେଇଗଲା ନା ତୁମର ସେକେଣ୍ଡ ଡିସକାଉଣ୍ଟ ହେଇଗଲା 4%। ସମସ୍ତେ ବୁଝିହେଲା ତ? ଭାବୁଛି ଏଠି କାହାର ବି କିଛି ବୁଝିବାର ଅସୁବିଧା ହେଉନଥିବ, କାହିଁକିନା ଯେଉଁ ପିଲାଟି ନୂଆ ପିଲା, ତ ସିଏ କ'ଣ ଏଠି ଯେଉଁ ଯେତେବେଳେ ଆମେ କାଲକୁଲେସନ୍ କରିବାରେ ତାକୁ ଟିକେ ଅସୁବିଧା ହେଉଛି, କାହିଁକିନା ଏଠି ଯେତେବେଳେ ଆମେ କଟାକଟି କରୁଛୁ, ତ ସେ ପିଲାଟି ଏଠି ଜାଣିପାରୁନାହିଁ କିପରି ଭାବେ ଏଗୁଡ଼ା କାଲକୁଲେଟ୍ ହେଉଛି। ତ ତାକୁ ଟିକେ ଟାଇମ୍ ଲାଗିବ, କାହିଁକି ନା ପିଲାମାନେ ଟିକେ ତୁମକୁ ଏଠି ପଣିଖିଆର ଆବଶ୍ୟକତା ରହିଛି, ଦେନ୍ ତୁମକୁ ଏଠି ପରସେଣ୍ଟେଜଟିକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ରହିଛି। ଠିକ୍।
ଠିକ୍ ଅଛି, ତ ଏତିକି। ଏବଂ ଯାହା ବି ଆମେ ଆଜିର ଭିଡ଼ିଓରେ ପଢ଼ିଲେ, ତ ଲାଷ୍ଟ କୋଶ୍ଚିନ୍ଟି ସେମାନେ ନିଜେ କରିବେ, ନିଜେ ଖାତାରେ କରିବେ। ଯଦି ପୁଣି କିଛି ଡାଉଟ୍ ରହିଲା, ଦେନ୍ କିଛି ବି ଟେନସନ୍ ନେବାର ଆବଶ୍ୟକ ନାହିଁ, କାହିଁକିନା ଆମେ your degree ଗାଇଡ଼ରେ ପିଲାମାନେ ଆଉ ଥରେ ଭିଡ଼ିଓ ଗୁଡ଼ିକ ନିଆଯିବ, ଆହୁରି ଭଲ ଭାବରେ ନିଆଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି।